ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ପ୍ରଯୋଜକ ନିରଞ୍ଜନ ସାହୁଙ୍କ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀ। ଅପେରା ମାହେଶ୍ୱରୀରେ 26-27 ଯାତ୍ରା ଋତୁ ପାଇଁ ଅପେରା ମାହେଶ୍ୱରୀ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଲେ, ତାହେଲେ ମୋ ସହିତ ରହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଅପେରା ମାହେଶ୍ୱରୀ ଅଭିନେତା ଅଭିନେତ୍ରୀମାନେ ଚୁକ୍ତିବଦ୍ଧ। ଅଭିନେତା ମୁନାଙ୍କୁ ଆପଣମାନେ ସମସ୍ତେ ଏଥର 26-27 ଯାତ୍ରା ଋତୁରେ ଅପେରା ମାହେଶ୍ୱରୀରେ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ନମିତାଙ୍କୁ ବି ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ଅପେରା ମାହେଶ୍ୱରୀ ଦେଖିବା ପାଇଁ ପାଇବେ। ଅଭିନେତା ସନ୍ଦୀପକୁ ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ସେଇ ଅପେରା ମାହେଶ୍ୱରୀ ଦେଖିବା ପାଇଁ ପାଇବେ। କମେଡ଼ି କିଙ୍ଗ ଦୟାଙ୍କୁ ଏଥର ବି ଆପଣମାନେ 26-27 ଯାତ୍ରା ଋତୁରେ ନୂଆ କରି ଗଢ଼ି ଉଠୁଥିବା ସେଇ ନିରଞ୍ଜନ ସାହୁଙ୍କ ଅପେରା ମାହେଶ୍ୱରୀ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ସୋଫିଆଙ୍କୁ ବି ଏଥର ଆପଣମାନେ ସମସ୍ତେ ସେଇ ଅପେରା ମାହେଶ୍ୱରୀ ଦେଖିବା ପାଇଁ ପାଇବେ 26-27 ଯାତ୍ରା ଋତୁରେ। ଅଭିନେତ୍ରୀ ତୁଳସୀଙ୍କୁ ବି ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ନୂଆ କରି ଗଢ଼ି ଉଠୁଥିବା ସେଇ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀ ଦେଖିବା ପାଇଁ ପାଇବେ। ରାଜେଶ ବି ଚୁକ୍ତିବଦ୍ଧ ହେଇଛନ୍ତି 26-27 ଯାତ୍ରା ଋତୁ ପାଇଁ ଅପେରା ମାହେଶ୍ୱରୀ। ଆପଣମାନଙ୍କୁ ଜଣେଇଦେଲି ନିରଞ୍ଜନ ସାହୁଙ୍କ ନୂଆ କରି ଗଢ଼ି ଉଠୁଥିବା ଅପେରା ମାହେଶ୍ୱରୀରେ 26-27 ଯାତ୍ରା ଋତୁରେ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଲେ, ଭିଡ଼ିଓ ମାଧ୍ୟମରେ ତ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଆମ ସହିତ ଯୋଡ଼ି ରହି ଭିଡ଼ିଓ ଦେଖନ୍ତୁ, ଯାତ୍ରା ଟିକନିକ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଯଦି ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ଜୟ ଜଗନ୍ନାଥ।